ଏହି ବହିଟିର ମୂଲ୍ୟ ହେଲା 6 ଟଙ୍କା। ୟାକୁ ଯଦି ଆମେ ବନେଇବୁ, ହି ଅର୍ଥ ହେଲେ 6 ଟଙ୍କା ଅଟେ ବା ଅର୍ଥ ଆକାର ଯଦି ୟୁଜ୍ କରିବୁ ହେଲେ ତାହେଲେ ଭର୍ବ ଆକାର ହେଇଯିବ। ଦୁଇ ତିନି ପ୍ରକାର କରିପାରିବା। ଆଉ ଅଟେ କହିଲା ମାନେ ଆମେ is, ଆର୍, ବି ଭର୍ବ ଲଗେଇ ପାରିବା। ମାନେ କ'ଣ? Is ବା ଆର୍ ବା ଏମ୍ ଲଗେଇ ପାରିବା। ଆଚ୍ଛା, ଏଇ ବହିଟିର ମୂଲ୍ୟ, this book, କର୍ତ୍ତା କିଏ? 6 ଟଙ୍କା ଅଟେ। ଏଇ ବହି, this book କର୍ତ୍ତା ହେଲା। This ବହିର ମୂଲ୍ୟ, this books worth ଏମିତି ବି ଲେଖିପାରିବା। ହେଲା, ଏପୋଷ୍ଟ୍ରୋଫି ର, ଏଇଟା ଏପୋଷ୍ଟ୍ରୋଫି ର ଆସିଲା। ତାପରେ ଏତିକି ତ କର୍ତ୍ତା ଆସିଗଲା କେତେ। ତାପରେ ଅଟେ, is 6 rupees, is 6 rupees ଏମିତି ବି ଆମେ ଲେଖିପାରିବୁ। ନହେଲେ ଯଦି ୟାକୁ ଆମେ ଭର୍ବ ଆକାର ନେବା, ଅର୍ଥ ଭର୍ବ ଆକାର ନେବା, ତାହେଲେ ଆମକୁ ଡୁ ବିରେ ଯାଇତେ ହେବ। ଯେମିତିକା this book କର୍ତ୍ତା ହେଲା, ଏବେ ସାହାଯ୍ୟକାରୀ କ୍ରିୟା ନେବା, ଡଜ୍ ହେବ। ଡଜ୍ ଅର୍ଥ ସାହାଯ୍ୟକାରୀ କ୍ରିୟା ଆସିଲା, ଇଏ ପ୍ରଧାନ କ୍ରିୟା, ଡଜ୍ ଅର୍ଥ 6 ରୁପିସ୍। ଇଆଡ଼ୁ ବି କରିପାରିବା ଆମେ 6 ରୁପିସ୍, ସିଆଡ଼େ କଲେ ବି ହେଇପାରିବ। ଦୁଇଟା ପ୍ରକାର। ତୁମ କୁଡ଼ିଆର ମୂଲ୍ୟ ମୋ ପ୍ରସାଦର ମୂଲ୍ୟ ସହିତ ସମାନ। ତୁମ କୁଡ଼ିଆର ମୂଲ୍ୟ ମୋ ପ୍ରସାଦ ମୂଲ୍ୟ ସହିତ ସମାନ। ତୁମ କୁଡ଼ିଆର ମୂଲ୍ୟ ମୋ ପ୍ରସାଦର ମୂଲ୍ୟ ସହ ସମାନ। ତାହେଲେ ସମାନ ଅଟେ ତାହେଲେ ଆସୁଛି, ଲୁଚି ରହିଛି ଅଟେ। ଆଉ ଅଟେ ହେଲା ମାନେ ବି ଭର୍ବ ଆସିବ। ମୁଁ କହିଥିଲି ବି ଭର୍ବ ମାନେ is, ଆର୍ ବା ଏମ୍ ଆସିବ। କର୍ତ୍ତା କିଏ? କିଏ ମୋ ପ୍ରସାଦର ମୂଲ୍ୟ ସହିତ ସମାନ ଅଟେ? ତୁମର କୁଡ଼ିଆର ମୂଲ୍ୟ। ଏଇଟା ଇଏ କର୍ତ୍ତା ତ ଏକଲା, ତାହେଲେ is ଆସିବ, ତାହେଲେ ଆସିବ। Your cottage is, ତାହେଲେ କର୍ତ୍ତା ହେବ। Your cottage is ଟି ଲେଖିଲା ନା ଅଡୁଆ ଅଡୁଆ ଲାଗିବ ଛୁଆମାନେ। Your cottage is ବା does worth, does worth ଲେଖବା, does worth my cottage, my palace, ରାଜପ୍ରାସାଦ, my place, palace ହେବ, ପ୍ୟାଲେସ୍ ଏମିତି ହେବ। ଆଉ ନହେଲେ my cottage, your cottage is ଏଠି ଏକ ନାଉ ଇଏ ଆଡଭର୍ବ ଆକାର ରଖିଦେବା ହେଲା, is worth ଆଡଭର୍ବ ଆକାର ରଖିଦେବା ହେଲା ମାଇ ପ୍ୟାଲେସ୍, ଏଟା ବି ଠିକ୍। ଏଠି ମୁଁ ୟାକୁ ଆଡଭର୍ବ ଆକାରରେ ୟୁଜ୍ କଲି। My palace. ଧନହୀନ ଜୀବନ ବଞ୍ଚିବା ମୂଲ୍ୟହୀନ।
ତାହେଲେ ମୂଲ୍ୟହୀନ ଅଟେ, ପୁଣି ଅଟେ ଆସିଗଲା। ୟାର ତ ବି ବାର ଆସିବ, ମାନେ is ହେଇପାରେ ବା ଆର୍ ହେଇପାରେ ବା ଏମ୍ ହେଇପାରେ। କ'ଣ ମୂଲ୍ୟହୀନ ଅଟେ? ଧନହୀନ ଜୀବନ। ଇଏ ତ ଏକ ବଚନ, ତାହେଲେ is ଆସିବ। ଧନହୀନ ଜୀବନ, ଲାଇଫ, ୱେଲ୍ଥଲେସ୍ ଲାଇଫ। ୱେଲ୍ଥଲେସ୍ ଲାଇଫ, ଧନହୀନ ଜୀବନ, ବଞ୍ଚିବା ମୂଲ୍ୟହୀନ। Worthless life, worthless life, worthless life is ଧନହୀନ ଜୀବନ, ବଞ୍ଚିବା ମୂଲ୍ୟହୀନ। Is worth useless living, useless, useless living. ସାଦା କରିବା ହେଲେ life is worthless. ଆହୁରି କରିପାରିବା ତାକୁ ଆମେ, ଏମିତି ହେଇପାରିବ। Worthless living. ଏଠି ନେଗେଟିଭ କରିବା ହେଲେ, ଯଦି ଏଠି ନେଗେଟିଭ କରିବାନି, ତାହେଲେ ଏଠି ନେଗେଟିଭ କରିବ, ଏମିତି ହେଇପାରିବ। ଏହାର ମୂଲ୍ୟ କେତେ? ଆଉ ଗୋଟେ ବାକ୍ୟ ଅଛି। ଏହାର ମୂଲ୍ୟ କେତେ? ମୂଲ୍ୟ ଅର୍ଥ ଲେଖିପାରବା ବା ପ୍ରାଇସ୍ ଲେଖିପାରବା, ରେଟ୍ ଲେଖିପାରବା। What is its worth? ଏମିତି ବି ଲେଖିପାରିବା, what is its worth ବା ରେଟ୍ ବା ପ୍ରାଇସ୍। ଏ ଜାଗାରେ ପ୍ରାଇସ୍ ବି ଲେଖିପାରିବା ବା ରେଟ୍ ବି ଲେଖିପାରିବା। ୟା କତିରେ ଗବେଷଣା କରି କହିଥାନ୍ତେ କେତେ ଏହାର ମୂଲ୍ୟ କେତେ ଅଟେ, ତାହେଲେ ଅଟେ ଲୁଚିଛି, ସେଥିପାଇଁ ତ is ଏଠି ଆସିଲା। Is R M ଭିତରେ ଆସିଥାନ୍ତା। ଏହାର ମାନେ ଏତେ ଜଣେ ଥିଲା, ଏକ ବଚନ ଥାନ୍ତା। WH word ଥିଲା, ଏହାର ମୂଲ୍ୟ କେତେ, how much does it cost ଏମିତି ଥିଲା। ବଟ୍ what କଲେ what is its worth, question ମାର୍କଟା ଆମକୁ ଦେବାକୁ ପଡ଼ିବ। ଛବିଟି ଦେଖିବା ଭଳି ହେଇଛି। ଛବିଟି ଦେଖିବା ଭଳି ହେଇଛି। ଛବି ହେଲା picture, the image, the picture is ପୁଣି ଦେଖିବା ଭଳି ହେଇଛି। ହୋଇଛି ମାନେ କାମ ଏଠି ହେଇନି, ସେମିତି ବି ଅର୍ଥ ନାହିଁ। ମାନେ ଦେଖିବା ଭଳିଆ, ଦେଖିବାର ମାନେ ଆଖି ଦୃଶ୍ୟ ଅଟେ, ଆଡଜେକ୍ଟିଭଟା ଆଖି ଦୃଶ୍ୟ ଅଟେ। ପିକ୍ଚର ଏଇ ତାହେଲେ ଅଟେ, ତାହେଲେ ଅଟେ ହେଲା ମାନେ ପୁଣି is R M ଆସିଲା। କ'ଣ ହେଲା? Is ଆସିବ ବା ଆର୍ ଆସିବ ବା ଏମ୍। ଛବିଟି ମାନେ ଗୋଟେ is ଆସିବ, is ଆସିଥାନ୍ତା ଏଠି। Is picture is worth looking, ଦେଖିବା ଯୋଗ୍ୟ, ମାନେ ଦେଖିବା, ୱର୍ଥ ଲୁକିଂ ୟା ପରେ ଆଇଏନଜି ଲଗେଇ ଦେବା, କାହିଁକି ନାଉନ୍ କରିବା। ଆଉ ଗୋଟେ ଦେଖିବା। ଏଇଭଳି ଜୀବନ ବଞ୍ଚିବାର ମୂଲ୍ୟ ନାହିଁ। ଏଭଳି ଜୀବନ ବଞ୍ଚିବାରେ ମୂଲ୍ୟ ନାହିଁ। ନାହିଁ ମାନେ ନଟ୍ ଜାଣିପାରୁଛି, ତାହେଲେ ମୂଲ୍ୟ ଅଟେ, ଅଟେ ଆସୁଛି, ଅଟେ ମାନେ is ଆର୍ ହେଲା ୟାର ତ ପୁଣି ତାହେଲେ ଇଜ୍ ବା ଆର୍ ବା ଏମ୍। ଏଇଭଳି ଜୀବନ କିଏ ମୂଲ୍ୟହୀନ ଅଟେ? ଏଇଭଳି ଜୀବନ ତା ତ ଇଏ ଏକ ବଚନ, ସିଙ୍ଗୁଲାର ନାଉନ୍। ବଞ୍ଚିବାରେ ଏଠି ବି ଏଡ଼ବାର ଅଛି, ବଞ୍ଚିବାର ମୂଲ୍ୟ ନାହିଁ, ନାହିଁ ନା ନଟ୍ ଆସିଲା। Such a life is, such ଏଇଭଳିଆ ଜୀବନ, such a life କଥା ହେଲା ଅଟେ ମାନେ is ଆର୍ ଏକଲା ଅକ୍ଷର ଇଜ୍ ଆସିବ, ଇଜ୍। ଏଠି ଯଦି ନଟ୍ ଲଗେଇବା ତାହେଲେ is not worth living, is not worth living, worth living. ଯଦି ମୁଁ ସେଠି ନଟ୍ ଲଗେଇବିନି ତାହେଲେ ଏଠି ଲେସ୍ କରିବାକୁ ପଡ଼ିବ, ଏମିତି ଏମିତି କରତେ ହେବ। ସଚ୍ ଏ ଲାଇଫ୍ is, ଏଠି କ'ଣ ହେବ? ନଟ୍ଟା ଲେଖିବିନି ହେଲେ ୱର୍ଥଲେସ୍ ଲିଭିଂ। ଇଏ ପୂର୍ବରୁ ଲେଖିଥିଲି ମୁଁ ୱର୍ଥଲେସ୍ ଲିଭିଂ। ଇଏ ଭଳିଆ ଏହା ଧ୍ୟାନ ଦେବାକୁ ପଡ଼ିବ।